ସମ୍ଭବ ମୋତେ ଜମା ବି ଭୁଲ ବୁଝିନାହାନ୍ତି, ଆଉ ମୁଁ ଏ କଥାଟା ପୁରା ନିଶ୍ଚିନ୍ତ ହେଇକି କହିପାରିବି। ମୋ ଚାକିରି ଆଉ ମୋ କର୍ତ୍ତବ୍ୟ ପ୍ରତି ମୋର କେତେ ନିଷ୍ଠା ଅଛି ସେଇଟା ସିଏ ମୋଠୁ ଅଧିକ ଜାଣିଛନ୍ତି। ଆଉ ଯଦି ବି ସିଏ ମୋ ଉପରେ ଅଭିମାନ କରିଥାନ୍ତେ, ତାହେଲେ ସିଏ ଏଠି ଆସି ସମସ୍ତଙ୍କ ସାମ୍ନାରେ ମୋ ଆଗରେ ଏମିତି ନିଜ ଭୁଲ କେବେ ବି ସ୍ୱୀକାର କରିନଥାନ୍ତେ। ମୁଁ ଏବେ ବାହାରୁଛି। ମୋତେ ସମସ୍ତେ ଆପଣମାନେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସମ୍ଭବକୁ ସସମ୍ମାନେ ଏ ଘରକୁ ଫେରେଇ ଆଣେ।
ମା ବଂଶୁ, ତୁ କ'ଣ ଏ କାମଟି କରିବା ପାଇଁ ଏକୁଟିଆ ଯିବୁ? ନାଇଁ ରେ ମା, ଚାଲ ଆମେ ବି ତୋ ସାଙ୍ଗରେ ଯିବୁ।
ହଁ ବଂଶୁ, ତୋତେ ଏକୁଟିଆ ଯିବାଟା ଆଦୌ ଉଚିତ ହବନି, ଆମେ ବି ତୋ ସହିତ ଯିବୁ, ହେଲା?
ଆମେ ସମସ୍ତେ ତୋ ସହିତ ଗଲେ ତତେ ଟିକେ ସାହସ ମିଳନ୍ତା ମା। ନାଇଁ ନାଇଁ, ମୋ ସହିତ କେହି ବି ଯିବା ଦରକାର ନାହିଁ। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ସହିତ ଯିବାକୁ ଚାହୁଁଛନ୍ତି ଆଉ ସେଠି ଯାଇ ମୋତେ ସାହାଯ୍ୟ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେଇଟା ଜମା ବି ଚାହୁଁନି। ସମ୍ଭବକୁ ମୁଁ ନିଜେ ହିଁ ଏ ଘରୁ ଗିରଫ କରିକି ନେଇଥିଲି, ତେଣୁ ତାଙ୍କୁ ଏମିତି ଗୋଟେ ସଙ୍କଟରୁ ଉଦ୍ଧାର କରିବାର ଦାୟିତ୍ୱ ବି ହେଉଛି ମୋର। ମୋତେ ଏ କାମଟା ସମ୍ପୂର୍ଣ୍ଣ ଭାବରେ ଏକା ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ମୋ ଉପରେ ବିଶ୍ୱାସ ରଖନ୍ତୁ, ଏ କାମଟା ମୋତେ ଯେମିତି ବି ହଉ କରିବାକୁ ପଡ଼ିବ। ନହେଲେ ମୁଁ ମୋ ନିଜ ଆଖିରେ ହିଁ ନିଜ ସମ୍ମାନ ହରେଇ ବସିବି। ଯେଉଁ ଲୋକ ମୋ ପାଇଁ ଏତେ ବଡ଼ ଗୋଟେ କ୍ଷତି ସହିବାକୁ ରାଜି ହେଇଗଲେ, ମୁଁ ଯଦି ତାଙ୍କୁ ହାଜତ ଭିତରୁ ବାହାରକୁ ଘରକୁ ନ ଆଣିପାରିବି, ତେବେ ମୁଁ ଏ ଜୀବନ ଆଉ ଏ ସିନ୍ଦୁରକୁ କେବେ ବି ଗ୍ରହଣ କରିପାରିବିନି। ଆଉ ତା ଛଡ଼ା।
ତା ଛଡ଼ା ମାନେ ତୁ କ'ଣ କହିବାକୁ ଚାହୁଁଛୁ ମା?
ବାପା, ମୁଁ ମହାପ୍ରଭୁଙ୍କ ସାମ୍ନାରେ ନିଜେ ହିଁ ସଂକଳ୍ପ କରିଛି କି ଏ ବର୍ଷ ରଥଯାତ୍ରାରେ ମୁଁ ସମ୍ଭବଙ୍କ ସହିତ ମିଶି ମହାପ୍ରଭୁଙ୍କର ରଥ ଦଉଡ଼ି ଟାଣିବି। ମୁଁ ମୋ ଆରାଧ୍ୟ ଦେବତାଙ୍କୁ କଥା ଦେଇଛି ମାନେ ସେ କଥା ମୁଁ ମୋର ନିଶ୍ଚୟ ରକ୍ଷା କରିବି। ମୁଁ ଏବେ ଆସୁଛି।
ବଂଶୁ କ'ଣ ଯାହା କହିଲା ସେ ସବୁ କରିପାରିବ?
କାହିଁକି କରିପାରିବେନି ଅପା? ସିଏ ଆଉ ଆଗ ପରିକା ପୁରୁଣା ବଂଶ ହେଇକି ନାହିଁ। ସେ ଯାହା କୁହେ ସେଇଟା ସେ ନିଶ୍ଚୟ କରିକି ଦେଖାଏ। ଆଉ ତମେ ଦେଖିବ, ସେ ମହାପ୍ରଭୁଙ୍କ ପାଖରେ ଶପଥ ନେଇଛି ମାନେ ସମ୍ଭବ ସହ ଏଥର ମହାପ୍ରଭୁଙ୍କ ରଥ ସେ ନିଶ୍ଚୟ ଟାଣିବ।
ମୋର ବି ସେଇ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ପୁରାପୁରି ଭରସା ଅଛି। ସେ ଚକା ନୟନ କେବେ ବି ତାର ସଚ୍ଚୋଟ ଭକ୍ତକୁ ତାର ସତ୍ୟର ଲଢ଼େଇରେ ବିଫଳ ହେବାକୁ ଦେବେନି। ବଂଶୁ ବୋହୂ ଯୋଉ ସଂକଳ୍ପ ନେଇଛି, ତାଙ୍କରି ଅପାର କରୁଣାରୁ ସେ କାମଟିକୁ ନିଶ୍ଚୟ କରିକି ଦେଖେଇବ। ଏ ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ ଅଛି।